ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକୁ ନଦୀର ବିଶୁଦ୍ଧ ଜଳ ଯୋଗାଣ ପାଇଁ କଣ୍ଟାବାଞ୍ଜି ବିକାଶ ଦ୍ୱାରା ସ୍ଥାନୀୟ ଇନ୍ଦ୍ର ଛକରେ 3 ଘଣ୍ଟିଆ ଧାରଣା କରାଯାଇଥିଲା। ବିକାଶ ମଞ୍ଚର ଅଜୟ ଦାସ ସଭାରେ ନଗରର 16 ନମ୍ବର ୱାର୍ଡର ମୁଖ୍ୟ ସମସ୍ୟା ପିଇବା ପାଣି ବୋଲି କହିଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ପୁଅ ଫିରୋଜ ଖାଁ ତାଙ୍କର ବକ୍ତବ୍ୟରେ ଏହି ସମସ୍ୟା ଉପରେ ସେ ଦୃଷ୍ଟି ଦେଇଥିବା କହିଥିଲେ।
कांटाबांजी में कुछ